Hello friends, Jay Jagannath. Welcome to my new vlog. ତ ଆଜି ଆମ ଘରେ ମୋ ସାନ ଭାଇର ଗୋଟେ ବାର୍ଥଡେ ହେଉଛି। ତ ବାର୍ଥଡେ ପାଇଁ ସବୁ ଆଜି ପ୍ରିପାରେସନ୍ ଚାଲିଛି। ଟିକେ ଛୋଟ ଫିଷ୍ଟ ବି ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ହେଉଛି। ଦେଖନ୍ତୁ, ଏଇଠି ଆମର କଚମ୍ବର ରେଡ଼ି ହେଉଛି। ଏଠି କ୍ଷୀରି ଅଲରେଡ଼ି ରେଡ଼ି ସରିଲାଣି। ଏ ଚିକେନ ପକୋଡ଼ା ଗୋଳା ହେଇକି ରଖା ହେଇଛି, ଛଣା ହବ। ଏଇଟା କ'ଣ, ବିରିୟାନୀ ନାଇଁ? ଓ, ବିରିୟାନୀ ପୁରା ରେଡ଼ି। ଏଠି ଦମ୍ ଦିଆହେଉଛି। ଆଉ କ'ଣ ହେଇଛି? ଆଉ ଏଇଟା କ'ଣ, ଛତୁଟା ନା? ଛତୁ। ଏଇଟା କ'ଣ? ଏଇଟା ହେଲା ଭେଜ ବିରିୟାନୀ, ଯେଉଁମାନେ ଭେଜ ଖାଇବେ। ଏଇଟା କାଇଁ କଲର୍ ଦିଆହେଇଛି? ଆଉ ଏଇଟା ପନିର ପକୋଡ଼ା ହବ। ଆଉ ସେ ସାର୍, ଆଉ କିଛି ହବ ଆଇଟମ୍? ହେଁ, ଲିଭର ହବ। ଆଉ
ଏଇଠିକି ତ ଦେଖା ଦେଖା, ଏଇଟା ମତେ ଖାଲି ସବୁବେଳେ ଦେଖେଇଲା ହୋଇ।
କାଇଁ ଲିଭରଟା କାଇଁ? ଏଇଟା ଲିଭରର କ'ଣ ଗୋଟେ ଆଇଟମ୍ ହବ। ଆଉ ଗୋଟେ ପୁରା ଛୋଟିଆ ଭୋଜି ହଉଛି। ଛୋଟିଆ ଭୋଜି ନାହିଁ ତ ଗୋଟେ ବଡ଼ ଭୋଜି। କେତେ ଲୋକ ଦେଖୁନାହାନ୍ତି। ଆଉ ଇଏ ହେଲା ଆମର ମ୍ୟାନେଜିଂ, ମାନେ ସବୁ ମ୍ୟାନେଜ କରୁଛନ୍ତି ଇଏ। ଯେତେ ସବୁ ଖାଇବା ପିଇବା, ମାନେ କ୍ୟାଟରିଂ ବ୍ୟବସ୍ଥାଟା ହଉଛି ଆଙ୍କର। ଏଇଟା ଆମର ଖାଇବା ଚାଲିଛି। ସାର୍, ସାର୍ ନମସ୍କାର। ସାର୍, ସାର୍ କେବେ ଆସିଲେ? ହେ ସାର୍, ଆପଣ ତ କୁଆଡ଼େ ହଜି ଯାଉଛନ୍ତି କେତେବେଳେ କେତେବେଳେ। ସାର୍, ଭେଜ ନା ନନ୍ ଭେଜ?
କଚମ୍ବର, କଚମ୍ବର।
ହେଁ, ଖଡ଼ିଆ ଖାଲି ଖାଉଛ? ଏଠି ପୁରା ବିରିୟାନୀ ଆମର ଅଧା ସରିଗଲାଣି। ଏଠି ଚିକେନ ପକୋଡ଼ା। ଏଇଟା କ'ଣ? ଏଇଟା ଭେଜ, ଏଇଟା ଭେଜ ବିରିୟାନୀ।
ବହୁତ ଲେଟ୍ କରିଦେଲା, ଆମ ସରିଲାଣି।
ଆମର ଇଏ ହେଉଛନ୍ତି ୱେଟର, ଆସିଛନ୍ତି ବାହାରୁ। ଆଉ ଇଏ ହେଲା ଆମର ବାର୍ଥଡେ ବୟ। ବାର୍ଥଡେ ବୟ, ଟିକେ ହାଇ କରିଦିଅ।
ଆଣିଲେ କି କଣ?
ହଁ। ଆଉ ଇଏ ଆମର କ୍ଷୀରି ଅଛି। ବହୁତ ସାରା ଖାଇବା ଅଛି ହେଇଛି। ପ୍ରବଳ ଲୋକ। ଏଠି ସବୁ ରୋଷେଇ ଚାଲିଛି, ଏଠି ସବୁ ଖାଇବା। ଦେଖନ୍ତୁ, ବାର୍ଥଡେ ପିଲାମାନଙ୍କର କେକ୍, ତିନି ତିନିଟା କେକ୍। ଇଏ ହେଲା ଆମ ଓମ୍, ଇଏ ହେଲା ଆମ ସ୍ପନ୍ଦନ, ଇଏ ସ୍ପନ୍ଦନ। କେକ୍ କାଟିବା ପାଇଁ ରେଡି। ଇଏ ବାର୍ଥଡେ ବୟ। ଆଉ ଗୋଟେ କୁଆଡ଼େ ଗଲା?
ବର୍ଥଡେ ବୟ
ଆଉ ଇଏ ଆମ ବାର୍ଥଡେ ବୟର ସାଙ୍ଗ, ପୁରା ପିଲାଦିନର ସାଙ୍ଗ। ପିଲା ଟିକେ ଦେଖିଦିଅ। ହଁ, ଦି ଜଣ ଯାକ ଟିକେ ଦେଖେଇଦିଅ। ଟିକେ ପାଖେ ପାଖେ ଠିଆ ହଉନ ଦିଟା ଯାକ। ହେଁ। ଇଏ ହେଲା ଆମର ମାତାଜୀ। ଏବେ ଏବେ ମାତା ହେଇଯାଇଛି। ପିଲାମାନେ ସବୁ ରେଡି। ଇଏ ହେଲା ଆଉ ଗୋଟେ ବାର୍ଥଡେ ବୟ। ଏ ପିଲାକୁ ଦେଖିଦିଅ। ଏ ଚାଲ ଚାଲ, କେକ୍ କାଟ। ଏ ଚାଲ, ଏସପି ସ୍ପନ୍ଦନ। ମାନେ କେକ୍ କାଟିବା ପାଇଁ ପିଲା ପ୍ରବଳ। ଏଇ ହାପି ବାର୍ଥଡେ ଅଛି ବା, ହାପି ବାର୍ଥଡେ ଲେଖା ହେଇଛି ଆଉ।
ହଉ, ଚାଲ ଚାଲ ଚାଲ।
ଇଏ ବି ଗୋଟେ କେକ୍ କାଟିବା ପାଇଁ ଦେଖୁନ, ସଜବାଜ ହେଇକି ପୁରା ବୁଲୁଛି ଆମ ହିରୋଇନ।
କାହିଁ ଯେ ଯୋଉ ସ୍ପାର୍କଲିଂ କ୍ୟାଣ୍ଡେଲ କାହିଁ ଯେ?
କ୍ୟାଣ୍ଡେଲ କଣ ହବ? କ୍ୟାଣ୍ଡେଲ ଲଗା
ତମେ ଜାଣିଛ ନା କେକ୍? ମୁଁ ଜାଣିଥିଲି।
ନା, କ୍ୟାଣ୍ଡେଲ ଆକ୍ଚୁଆଲି ବାର୍ଥଡେରେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇବା କଥା ନୁହଁ।
ଆନିଭର୍ସରୀ କ୍ୟାଣ୍ଡେଲ ଲାଗିବ।
ଆନିଭର୍ସରୀ
ସ୍ପାର୍କଲିଂଟା ଲଗେଇଲ, କ୍ୟାଣ୍ଡେଲ ନ ଲଗାଅ, ସ୍ପାର୍କଲିଂଟା ଲଗାଅ।
କିଛି କ୍ୟାଣ୍ଡେଲ ଲଗା ହବନି।
ଟିକେ ଟିକେ, ଖାଲି ଟିକେ।
ନର୍ସିଂ ମାନଙ୍କ ପିଲାମାନଙ୍କ ପାଇଁ ଟିକେ ୱେଟ୍ରେ ଅଛୁ, ସମସ୍ତେ ଆସିବେ, ତାପରେ କେକ୍ କଟା ହବ।
ଯୋଉଦିନ ଯାହା ହେଲେ ଗୋଟେ ଅସୁବିଧା ହେଇଯାଇଥିବ।
ସବୁ ବର୍ଷ ତିନିଟା କେକ୍ କଟା ହୁଏ ତିନି ଜଣଙ୍କ, ଏଥର ଦି ଜଣ, ଆଉ ଜଣେ ମିସ୍ ଅଛନ୍ତି। ଆଉ ଏଥର ଭାଉଜ ନାହାନ୍ତି ନା। ବସି ପଡ଼।
Happy birthday to you. କୁଆଡେ ଗଲେ? କାହାକୁ ଅପେକ୍ଷା କାହାକୁ?
ଏ ବଡ ଭାଇ ଆସିଗଲେ।
ଆଉ ଜଣେ ବଡ ଭାଇ ପଛରେ, ଜ୍ୟେଷ୍ଠ
ଇଏ ଜ୍ୟେଷ୍ଠ ଭ୍ରାତା, ଇଏ ମାମାଶ୍ରୀ, ଇଏ ଆମର ଚନ୍ଦୁର ଭାଇ। ଚନ୍ଦୁର ଭାଇ, କାଲି ତମ କଥା ବୁଝା ହଉଛି।
ହେଲା କି?
ତାହେଲେ ତୋର ଗୋଟେ ମାଗିକିନି ଧରିବା ଦରକାର ଅଛି ନାଇଁ କି? କାଲି ଚଣ୍ଡୀ ମନ୍ଦିର ପଳେଇବୁ, ଏଠି ଲେଖିଦବୁ ମୋର ଆଇଫୋନ ଦରକାର, ପ୍ଲିଜ ହେଲ୍ପ ମି। ଯାହା ଧର ମାଗେ, କିନ୍ତୁ ଏଇ ଗେଟଅପ୍ରେ ଯିବୁନୁ, ଗେଟଅପ୍ ସେଇଭଳିଆ ବନେଇବାକୁ ପଡ଼ିବ।
ତୁ ଯିବୁ?
ଦୟାକରି ଏଇ ପିଲାଟାକୁ କିଛି ସାହାଯ୍ୟ କରନ୍ତୁ, ଇଏ ଗୋଟେ ଆଇଫୋନ କିଣିବ। ମୋର ଯେତେ ଭିଉଅର୍ସ ଅଛନ୍ତି, ପ୍ଲିଜ। ଆଉ ତତେ ବି ଦେଇଦେବେ ହେଲା, ଫୋନ ପେ ଏଟା ନମ୍ବରଟା ଦେଇଦେବୁ।
ବାସି ଇଏରେ ହାପି ବର୍ଥଡେ କରେ ହେଲା, ଲାଜ ଲାଗୁନି ଭାଇଟାର ବର୍ଥଡେ ଚାଲ।
ଆରେ ହାପି ବାର୍ଥଡେ ଅଛି ମାନେ ଅଛି ହେଲା।
ନା ତମେ କାଟ, ସେ ଆସୁ। ଆପ୍ କରୁଛୁ ନା ଫୋନରେ?
ଫୋନରେ।
ମୁଁ କଳା ଦେଖାଉଛି ସେଥିରେ କଇଁ କହିଲା।
ଆଉ ତୁ କଳାଟା, ଆଉ କଣ ଗୋରା ଦେଖାଯାଆନ୍ତୁ ନା କଣ? ହଁ ହଁ, ଆଉ କଣ ନା, ଓହୋ, ପୁରା ପାଚିଲା ଆମ୍ବ, ଆଉ ପୁରା ପାଚିଲା ଆମ୍ବ। ଏ କାଟ କାଟ, ଏ ନିଜ ନିଜ ଛୁରୀ ଧରି ପକାଅ।
May God bless you. May God bless you, dear Spandana. Happy birthday to you.
ତମ ଦିଟାକୁ ଡାକି ନେବେ, ତମ ଦିଟାକୁ ଡାକିବେ ହେଲା।
ବେକାରରେ ଭାଉଜ ତୋ ସହିତ ରହିକି ଟାଇମ୍ ୱେଷ୍ଟ କରୁଛନ୍ତି। ଗୋଳାଗୋଳି ହୁଅ। ମୁଁ ତ ସ୍ନେହ ତୋ ପାଇଁ ତୋ ଚକୋଲେଟ୍ ଫ୍ଲେଭର ଆଣିଛି। ଏଟା ପାଖକୁ ଯାଇକି ଖା। କରୋନା ଗଲାଣି ଯେ।
ସବୁ ନିଜେ ନିଜେ ଖିଆ ଖିଆ ହେଇଯାଅ କେକ୍ ହେଲା।
ଏଇଠି।
ଆରେ ଇଏ ଆମ ଭାଇକି ଦଉନୁ। ଭାଇ, ଟିକେ ପାଖକୁ ଆସୁନ। ଭାଇ, ତମେ ଏମିତି ଦୂରେ ଦୂରେ କାହିଁ ରହୁଛ? ଗୁରୁଦା, ତମ ପୁଅର ବାର୍ଥଡେ, ତା ଉପଲକ୍ଷେ କିଛି କହିବ?
ଖାଲି ଫଟୋଟା ଉଠେଇଦେବୁ।
ହେଁ? ଏ ତମ ଏ ତମ ପୁଅର ବାର୍ଥଡେ, ତା ଉପଲକ୍ଷେ କିଛି ପାର୍ଟି ଫାଟି କିଛି?
ବହୁତ କାମ କରିଛି। ହଁ, ପାର୍ଟି ହବ।
କାଇଁ?
ଏବେ ନା କାଲି?
କେବେ?
କୋଉ ଦିନ କରିବା?
ସଣ୍ଡେ।
ସଣ୍ଡେ, ସଣ୍ଡେ ହବ ହେଲା।
ସଣ୍ଡେ ହେଲେ ଆଇଁଷ ବାରିଟା ହେଇଯାଉଛି ଯେ।
ଆଇଁଷ ବାରି।
ନା, ଗୋଟେ ସାଧା ଭଲରେ ଖାଇବା।
ହେଁ, ନାଇଁ, ଆମେ ଏ ଯୋଉ ଦେଶୀ ମାଛ ନେଇ ଆସିବା, ଚୁନା ମାଛ।
ଯେ ସେ ଫଟୋ ଉଠାଉଛି କି ତୁ କୁଣ୍ଡେଇ ଯୋଉ ଫଟୋ ଉଠାଉଛି କି ନା ପଚାର।
ଫଟୋ ଉଠେଇ ସେ ଏଇ ଯୋଉ ରିଲ୍ସ କରୁଛି।
ଆମର ଏଇନ୍ଦା ବେଶରେ।
ଯାହା କରିଛ କଣ ଘରଟା ଆଉ କଣ?
ଆମ ନିଜ ଘର ଆଉ କଣ ମାଗି ଯାଉଛି କି ନାଇଁ ନା କଣ?
ସେପଟେ ମାରିଦିଅ।
ଏମାନେ ସବୁ
ବହୁତ, ଏ ଲୋକ ବହୁତ କାମ କରୁଛନ୍ତି, ସେଇ ଅନୁସାରେ
ଯେତେ ସବୁ ବାଢିବାଠୁ ଆରମ୍ଭ କରି ରୋଷେଇ ଲାଷ୍ଟ କିଛି ନାହିଁ, ଆଉ ଖାଇବା ବହୁତ ସର୍ଟ ହେଇଗଲା ଆମର।
ଲାଷ୍ଟକୁ ନାହିଁ କିଛି ଆଉ।
ତାକୁ ହେଇଠୁ ଗୋଟେ।
ଦେଖ ଫ୍ରେଣ୍ଡସ୍, ଏଇ ଲୋକର ପୁଅର ବାର୍ଥଡେ, ଏତେ ଲୋକଙ୍କୁ ଖାଇବାକୁ ଦେଲା, ଲାଷ୍ଟରେ ପଖାଳକୁ ମାଛ ଖାଉଛି ଏ ଲୋକ।
କିଛି କୁହନି।
ହେଁ, ସାନ ମାନେ ଖାଇବା କରୁଛ ପାଉନି।
ପାଉନି।
ନା ଗୁରୁ।
ପାର୍ସଲ ଦବ 50 ଜଣ ପାଇବ କଣ?
ନା ଗୁରୁ କହୁନ, ନହେଲେ ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହେଇଯାଉ।
କଣ ଚାଟିବୁ ନା କଣଟା?
ଇଏ ବି ଦେଖୁନ, ଏଇଟା ପଖାଳ ଖାଉଛି, ଉଠି ବସି ପାରୁନି ତଥାପି ଖାଉଛି। ଆଉ ତୁ କଣ ପିଉଛୁ ଏଠି? ଦହି କଚମ୍ବର। ତୁ ଆଉ କିଛି ଖାଇବୁନି ବୋଧେ?